ପିସିସି ସଭାପତି ଭାବେ ଭକ୍ତ ଦାସ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ଯେଉଁ ନେତାମାନେ ନିଲମ୍ବିତ ହୋଇଥିଲେ କଂଗ୍ରେସରୁ, ସେମାନଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଇଛି। ଆଉ ଏହି ଧାରାରେ ସବୁଠୁ ଚର୍ଚ୍ଚିତ ଚେହେରା ଭେଟରାନ ଲିଡର ସୁର ରାଉତରାୟ ମଧ୍ୟ ଆଜି ଘର ବାହୁଡ଼ା କରିଛନ୍ତି, ଅର୍ଥାତ୍ କଂଗ୍ରେସ ଭବନରେ ପଦାର୍ପଣ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଅଛନ୍ତି। ବାପା ପୁଅଙ୍କୁ ଆମେ ଆଜି ଦେଖିଲୁ ସାଙ୍ଗରେ, ବହୁତ ଖୁସି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ବାପାଙ୍କ ସହିତ ଆପଣ ଆସିଲେ କଂଗ୍ରେସରେ, ସୁରବାବୁଙ୍କର ହେଲା।
ବାପାଙ୍କର ଗୋଟେ ବହୁତ ଭଲ ଡିମାଣ୍ଡ ଥିଲା ଯେ ମୋ ଉପରେ କଂଗ୍ରେସ ପତାକା ପଡ଼ିବ। ସେଥିପାଇଁ ମୁଁ ସକାଳୁ ଉଠି କୋଉଠି ଗୋଟେ ବଡ଼ ପତାକା ମିଳିବ ତାକୁ ଆଣି ଯାହା ହଉ ମୁଁ ପକେଇଛି ବାପାଙ୍କ ଉପରେ। 9 ମାସ ପରେ ଯେମିତି ଛୁଆ ଜନ୍ମ ହୁଏ, ବାପାଙ୍କର ପୁନର୍ଜନ୍ମ ହେଲା। ନିଜ ଘରକୁ ଯେମିତି ଗୋଟେ ଜୀବନ ସରିଲା, ନେକ୍ସଟ ଜୀବନରେ ଫେର କଂଗ୍ରେସରେ ଯେମିତି ଜନ୍ମ ହେବା କଥା, ସେମିତି ଆଜି ଜନ୍ମ ହେଲେ।
ଯେହେତୁ ଶିଶୁ ବର୍ତ୍ତମାନ ପାଇଁ ପୁରା ଏନର୍ଜେଟିକ୍ ୱେରେ କାମ କରି
ଫୁଲ ସେଇ ଭାବନା ଦେଖିଲୁ। ସେଇ ପିଲାମାନେ ଯେମିତି କାନ୍ଦନ୍ତି ଜନ୍ମ ହେଲା ପରେ, ବାପାଙ୍କୁ ଦେଖିଛି ଆଜି ଭୋ ଭୋ କାନ୍ଦିଲେ। ତ ସେଇଭଳିଆ ଖୁସିର ଦିନ ଆଜି। ଆଜି କଂଗ୍ରେସ ଫ୍ୟାମିଲି ଯେଉଁମାନେ ଧୋକା ଖାଇଛନ୍ତି, କଂଗ୍ରେସ ଫ୍ୟାମିଲି ଯେଉଁମାନେ ଲଲିପପ୍ ଦେଖି ନ ଜାଣି ପାଣ୍ଡିଆନଙ୍କର ଷଡ଼ଯନ୍ତ୍ରରେ ଫସିଛନ୍ତି, କଂଗ୍ରେସ ଫ୍ୟାମିଲି ଯେଉଁମାନେ ବିଜୁଙ୍କ ପ୍ରେମରେ ଯାଇଥିଲେ, ଅଲଗା ପ୍ରେମ ଦେଖିଲେ, ସେଇଭଳିଆ ଲୋକଙ୍କୁ ସମସ୍ତେ welcome back. Congress ଆସିଲେ ତମକୁ ଷ୍ଟେଜ ତିଆରି କରିବାକୁ ପଡ଼ିବନି। କଂଗ୍ରେସ ଆସିଲେ ତମକୁ ଟ୍ରାଫିକ୍ ସମ୍ଭାଳିବାକୁ ପଡ଼ିବନି। କଂଗ୍ରେସ ଆସିଲେ ତମେ ତମ ନେତାକୁ ଶୋଧି ପାରିବ। କଂଗ୍ରେସ ଆସିଲେ ତମେ କାମ କରିବ ଜଟଣୀରେ, ତମେ ଠିଆ ହବ ଖୋର୍ଦ୍ଧାରେ, ଏଇଟା ହବନି। ଯେଉଁମାନେ ଧୋକା ଖାଇଛନ୍ତି, ଯେଉଁମାନଙ୍କୁ ପାଣ୍ଡିଆନ ୟୁଜ୍ ଆଣ୍ଡ ଥ୍ରୋ କରିଛନ୍ତି, ଯେଉଁମାନେ ଆମ ଖଣି ପାଣି ବିକିବାରେ ବ୍ୟସ୍ତ, ଯାହାକୁ ଦୁଃଖ ଲାଗୁଛି ଯେ ଆମର ଖନ୍ଦମାର୍ଦ୍ଦନ ବିକା ହେଉଛି, ସେ କଂଗ୍ରେସ ଆସିଯାଆନ୍ତୁ।
ଯଦି ଆମେ ଦେଖିବା, ସୁର ରାଉତରାୟଙ୍କ ସହିତ ଯେଉଁମାନେ ବି ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ଉପରେ ଆଦେଶ ପ୍ରତ୍ୟାହାର ହୋଇଛି। ଭକ୍ତ ଦାସ ଆସିବା ପରେ ଏଭଳି ପଦକ୍ଷେପ କେମିତି ଦେଖୁଛନ୍ତି ପିସିସି ସଭାପତିଙ୍କର?
ବହୁତ ବଢ଼ିଆ। କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି। ସେଥିପାଇଁ ଯେଉଁମାନଙ୍କ ଜନ୍ମ କଂଗ୍ରେସରେ, ଆଉ ଯଦି ଆପଣ ଦେଖିବେ ଆଙ୍ଗୁଠି ମାରିଲେ ନେତାଙ୍କ ଜନ୍ମ କଂଗ୍ରେସରୁ, ସମସ୍ତିକି welcome, ଆପଣ ପଳେଇ ଆସନ୍ତୁ।
ଆପଣଙ୍କ ବାପାଙ୍କ ଆଖିରେ ଆଜି ଲୁହ।
ଏକଦମ। ଏଇଟା ଗୋଟେ ନିଜ ମନ୍ଦିରରୁ ତାଙ୍କୁ ବାହାର କରିଦିଆଯାଇଥିଲା ଜବରଦସ୍ତି, ଭୁଲ କାମ ବି କରାଯାଇଛି ତାଙ୍କଠୁ।
ଗୋଟେ କନସ୍ପିରେସି ହେଇଛି।
କନ୍ସପିରେସି ହେଇଛି। କନ୍ସପିରେସି ସରି ନିଜ ମନ୍ଦିରକୁ ଫେରିଛନ୍ତି, ନଡ଼ିଆଟେ ବାଡ଼େଇଛନ୍ତି। ଆଉ ତାଠୁ ଭଲ ଦିନ କ'ଣ?
ଆପଣ ବହୁତ ଖୁସି?
ବହୁତ ବହୁତ ଖୁସି। କଂଗ୍ରେସ ପାଇଁ ମୁଁ ବହୁତ ଖୁସି। ଆଉ ବାପାଙ୍କ ଭଳିଆ ଯଦି ସେମିତି ସବୁ କଂଗ୍ରେସର ବାପାମାନେ କଂଗ୍ରେସ ଫେରି ଆସିବେ, ତାଙ୍କ ପୁଅମାନେ ଯିବେ କେତେ ବାଟ? ସମସ୍ତେ ଆସିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।